ଜଗନ୍ନାଥ। ଆଶା ସମସ୍ତେ କୁଶଳରେ ଥିବେ, ସୁସ୍ଥରେ ଥିବେ। ଜଗତର ନାଥ ଜଗନ୍ନାଥଙ୍କୁ ଆରାଧନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ପାଇବେ ଆପଣଙ୍କ ରାଶିର ରାଶିଫଳ ସଂକ୍ଷେପରେ ଓ ଟିପ୍ସ ଅଫ୍ the day. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2025 ମସିହା ମେ ମାସ 30 ତାରିଖ ଶୁକ୍ରବାର, ଜ୍ୟେଷ୍ଠ ବୃଷ 16 ଦିନ। ରବି ଅଛନ୍ତି ବୃଷ ରାଶିରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି ରାତ୍ର 9ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ପୁନର୍ବସୁ ନକ୍ଷତ୍ର ରାତ୍ର 10ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ଚନ୍ଦ୍ର ଦିନ 4ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ଗଣ୍ଡଯୋଗ ଦିନ 2ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ବାଣିଜ୍ୟକରଣ ଦିନ 10ଟା ବାଜି 19 ମିନିଟ୍ ପରେ। ବିଷ୍ଟିକରଣ ରାତ୍ର 9ଟା ବାଜି 22 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 10 ମିନିଟ୍ 54 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 6ଟା ବାଜି 17 ମିନିଟ୍ 2 ସେକେଣ୍ଡ। ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ରାତ୍ରି 9ଟା ବାଜି 22 ମିନିଟ୍ ପରେ ଦକ୍ଷିଣ ଦିଗରେ। ରିକ୍ତା ତିଥି ବିଷ୍ଟିକରଣ ପାପ ମଧ୍ୟ ଚନ୍ଦ୍ର ପରେ ମଙ୍ଗଳଯୁକ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 4ଟା ବାଜି 21 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ଦିନ 4ଟା ବାଜି 21 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ଦିନ 4ଟା ବାଜି 21 ମିନିଟ୍ ମଧ୍ୟେ କନ୍ୟା ରାଶିର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳିଦେବେ ଭକ୍ତି ସହକାରେ ଓ ଘରୁ ବାହାରିବା ସମୟରେ ତୁଳସୀ ଚଉରାର ମାଟି ମଥାରେ ଲଗାଇ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ପ୍ରଥମ ରଜୋଦର୍ଶନ ରଜଶ୍ଚକ୍ରେ ବନ୍ଧ୍ୟା ଶାନ୍ତିକରଣୀୟ। ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ଚତୁର୍ଥୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ମୂଳା। ରାତ୍ରି 9ଟା ବାଜି 22 ମିନିଟ୍ ପରେ ବିଲ୍ୱ ଭକ୍ଷଣ ନିଷେଧ ଅଟେ। ଚତୁର୍ଥୀ ତିଥିରେ ମୂଳା ଖାଇବେ ନାହିଁ ଓ ପଞ୍ଚମୀ ତିଥିରେ ବେଲ ଖାଇବେ ନାହିଁ। ଆଜିର ଧର୍ମକୃତ୍ୟ, ଆଜି ଶିବ ବିବାହ ଜନିତ ତାଟନିମନ୍ତ୍ରଣ। ଚାଲନ୍ତୁ ଦେଖିବା ଆଜିର ଶୁଭ ମୁହୂର୍ତ୍ତ ଓ ଅଶୁଭ ମୁହୂର୍ତ୍ତ। ଆଜିର ଅମୃତ ବେଳା ରହିଛି ଦିନ 11ଟା ବାଜି 35 ମିନିଟ୍ରୁ 1ଟା ବାଜି 59 ମିନିଟ୍ ମଧ୍ୟେ, ଅସ୍ତରୁ ରାତ୍ରି 8ଟା ବାଜି 43 ମିନିଟ୍ ମଧ୍ୟେ। 1ଟା ବାଜି 32 ମିନିଟ୍ରୁ 3ଟା ବାଜି 56 ମିନିଟ୍ ମଧ୍ୟେ, 4ଟା ବାଜି 45 ମିନିଟ୍ରୁ 5ଟା ବାଜି 11 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ପ୍ରାତଃ 5ଟା ବାଜି 59 ମିନିଟ୍ରୁ 6ଟା ବାଜି 57 ମିନିଟ୍ ମଧ୍ୟେ, 9ଟା ବାଜି 11 ମିନିଟ୍ରୁ 9ଟା ବାଜି 59 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି 12 ବେଳା ଓ କାଳବେଳା ଦିନ 8ଟା ବାଜି 26 ମିନିଟ୍ରୁ 11ଟା ବାଜି 45 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 2 ମିନିଟ୍ରୁ 10ଟା ବାଜି 23 ମିନିଟ୍ ମଧ୍ୟେ। ତେବେ ଇଏ ଥିଲା ଆଜିର ଶୁଭ ବେଳା ଓ ଅଶୁଭ ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟକୁ ବାଦ ଦେଇ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ ହିଁ କାର୍ଯ୍ୟଟି ଆରମ୍ଭ କରୁଥିବେ, ଯଦ୍ୱାରା କି ତା'ର ପରିଣାମ ଶୁଭାଶୁଭ ହୋଇଥାଏ। ତେବେ ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଦ୍ରବ୍ୟ ଲାଭ, ବୃଷ ରାଶି ଆଦର ସମ୍ମାନ, ମିଥୁନ ରାଶି ଦେବାଶ୍ରିତ, କର୍କଟ ରାଶି ଅପଯଶ, ସିଂହ ରାଶି ପ୍ରୀତିଲାଭ, କନ୍ୟା ରାଶି ନିଷ୍ଠୁରତା, ତୁଳା ରାଶି ପ୍ରତାରଣା, ବିଛା ରାଶି କଳହ ଯୋଗ, ଧନୁ ରାଶି ଆଦର ସମ୍ମାନ, ମକର ରାଶି ଚିନ୍ତାଗ୍ରସ୍ତ, କୁମ୍ଭ ରାଶି ଶ୍ରୀଚନ୍ଦ୍ର, ମୀନ ରାଶି ମାନହାନି।
ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ। ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଟିପ୍ସ ଅଫ୍ the day. ଆଜି ହେଉଛି ଶୁକ୍ରବାର। ଶୁକ୍ରବାର ଦିନ ସବୁବେଳେ ଧଳା ବସ୍ତ୍ର କିମ୍ବା ଧଳା ରୁମାଲଟିଏ ମଧ୍ୟ ପାଖରେ ରଖିବାକୁ ଚେଷ୍ଟା କରିବେ, କାହିଁକିନା ଶୁକ୍ର ଗ୍ରହଙ୍କର ରଙ୍ଗ ହେଉଛି ଧଳା। ଘରୁ ଯାତ୍ରା କରିବା ସମୟରେ କିମ୍ବା ଘରୁ ବାହାରିବା ସମୟରେ ମିଶ୍ରି କିମ୍ବା ଚିନି ଟିକେ ଖାଇ କିମ୍ବା ଧଳା ମିଠା ଟିକେ ଖାଇ ଘରୁ ବାହାରିବେ, ଯାତ୍ରା ଶୁଭ ହୋଇଥାଏ। ଆଉ ଗୋଟିଏ କଥା ମନେ ରଖନ୍ତୁ, ଶୁକ୍ରବାର ଦିନ ତୁଳସୀ ଗଛ ଲଗାଇବେ ଆଉ ତୁଳସୀ ଗଛର ସେବା ଯତ୍ନ ନେବେ। ତୁଳସୀ ଗଛ ଆପଣଙ୍କର ଯେତେ ଗ୍ରୋ ହେବ, ଯେତେ ବଢ଼ି ବଢ଼ି ଯିବ, ହୃଷ୍ଟପୃଷ୍ଟ ହେବ, ଆପଣଙ୍କର ପରିସ୍ଥିତି ମଧ୍ୟ ସେତେ ଉନ୍ନତି ହେବ। ତେବେ ଆଜି ପାଇଁ ଏତିକି। ଜଗନ୍ନାଥଙ୍କର ଆଶୀର୍ବାଦ ସଦାସର୍ବଦା ଆମ ସମସ୍ତଙ୍କର ଉପରେ ଥାଉ, ଏହା ମୋର କାମନା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।